ଦୁର୍ଗମ ଗାଁରେ ହାଡ଼ଫୁଟି। ଏନେଇ ପ୍ରତିଦିନ ଟିଭିରେ ଖବର ବାଜିଲା। ଆଉ ଏହାପରେ ଏବେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ପୁରା ଗାଁରେ ହାଡ଼ଫୁଟି ମାତିଥିବା ବେଳେ ମିଳିମିଳା ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ଲୋକ। ଆଉ ଏନେଇ ଖବର ପ୍ରଥମେ ପ୍ରତିଦିନ ଟିଭିରେ ବାଜିବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। ଆଉ ଏକ ଟିମ୍ ଗଠନ କରି ଗାଁରେ ପହଞ୍ଚିଛନ୍ତି। ରୋଗୀଙ୍କୁ ଚିହ୍ନଟ ସହିତ ଚିକିତ୍ସା ବି ଆରମ୍ଭ ହୋଇଛି। ତେବେ ପ୍ରଥମେ ଖବର ପାଇ ଆମେ ପ୍ରତିଦିନ ଟିଭିର ପ୍ରତିନିଧି ଗ୍ରାଉଣ୍ଡରେ ପହଞ୍ଚିଥିଲେ। ତେବେ ରିପୋର୍ଟର ମୁକ୍ତିମଣ୍ଡପ ଦଣ୍ଡସେନା ଏ ଦୃଶ୍ୟ ଦେଖାଇଥିଲେ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଗୁରୁଝୁଳି ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତେବେ ଗାଁରେ ଛୋଟରୁ ବଡ଼ ସମସ୍ତଙ୍କୁ ହାଡ଼ଫୁଟି ବା ମିଳିମିଳା ରୋଗ ଆକ୍ରାନ୍ତ ହେବା ସହ ଚିକିତ୍ସାରୁ ଏମାନେ ବଞ୍ଚିତ ହୋଇଥିବା ଗାଁବାସୀ ଅଭିଯୋଗ କରିଥିଲେ। ଏ ବିଷୟରେ ପ୍ରଥମେ ପ୍ରତିଦିନ ଟିଭିରେ ଖବର ବାଜିବା ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭାଗର ଅଧିକାରୀ ଗାଁରେ ପହଞ୍ଚି ଏବେ ଚିକିତ୍ସା ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।